राधे मेरी स्वामिनी, मैं राधे को दास, जनम जनम मोहे दीजियो श्री वृंदावन, श्री वृंदावन। ପ୍ରାତଃ ସ୍ମରଣ, ପ୍ରାତଃ ବନ୍ଦନ, ପରମ ପୂଜ୍ୟ ଗୁରୁଦେବଙ୍କ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପୟରେ ଅନନ୍ତ କୋଟି କୋଟି ପ୍ରଣାମ। ଏବଂ ମୂରତିମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ଥମାନେ, ସମସ୍ତ ଜ୍ଞାନୀମାନେ, ସମସ୍ତ ପଣ୍ଡିତମାନେ ଏବଂ ସମସ୍ତ ବୈଷ୍ଣବମାନଙ୍କ ଚରଣରେ ଅନନ୍ତ ଦଣ୍ଡବତ ପ୍ରଣାମ। ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଯିବା 58 ଦୋହା। ନା କାଟଇ ପଇ କଦରୀ ଫରଇ, କୋଟି ଯତନ କୋ ସାଚ, ବିନୟନ ମାନ ଖଗେଶ ସୁନୁ, ତାଟେ ସୁପଇ ନବ ନିଶಂ। କାକଭୂଷଣ କହିଲେ, ହେ ଗରୁଡ଼, ଶୁଣ, ଯେତେ ପ୍ରକାର ଯତ୍ନ କରି ଜଳସେଚନ କର ନା କାହିଁକି, ନ କାଟିଲା ଯାଏ କଦଳୀ ଫଳ ନାହିଁ। ତେଣୁ ନୀଚ ଲୋକ ବିନୟ କଥାରେ ଟଳ ନାହିଁ, ତାକୁ ଧମକାଇଲେ ହିଁ ସେ ବାଟକୁ ଆସେ। ଏଠି କାକଭୂଷଣୀ କଥା କହୁଛନ୍ତି। କାକଭୂଷଣ କହୁଛି, ହେ ଗରୁଡ଼ ମହାରାଜ, ଦେଖନ୍ତୁ, ଯେଉଁମାନେ ଯେତେ ପ୍ରକାର ଜଳସେଚନ କଲେ ମଧ୍ୟ କଦଳୀକୁ ନ କାଟିଲେ କଦଳୀ ଆଗକୁ ଉପରକୁ ବଢ଼େ ନାହିଁ। ତେଣୁ ଯେଉଁମାନେ ନୀଚ ଲୋକ, ତାକୁ ବିନୟ କଥା କହିଲେ ମଧ୍ୟ ସେ ଜମା ଟଳେ ନାହିଁ। ତାକୁ ଯଦି ଧମକାମି ଚମକି ଦେଲେ ସେ କଣ କରେ? ବାଟକୁ ଆସେ। ନା ସଭୟ ସିନ୍ଧୁ ଗହି ପଦ ପ୍ରଭୁ କେରେ, ଚମୁନାଥ ସବୁ ଅବଗୁଣ ମୋରେ, ଗଗନ ସମୀର ଅନଲ ଜନ ଧରଣୀ, ଇନ କହି ନାଥ ସହଜ ଜଳ କରଣୀ। ଏବଂ ସମୁଦ୍ର ଭୟଭୀତ ହୋଇ ପ୍ରଭୁଙ୍କ ଚରଣ ଧରି କହିଲା, ହେ ନାଥ, ମୋର ଦୋଷ କ୍ଷମା କରନ୍ତୁ। ହେ ପ୍ରଭୁ, ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀ ଏ ସମସ୍ତେ ସ୍ୱଭାବତଃ ଜଡ଼ ଅଟନ୍ତି। ପ୍ରଭୁ, ମୋତେ କ୍ଷମା କରନ୍ତୁ। ମୁଁ ଦୁଃସାହସ କରି ଆପଣଙ୍କର ଏଇ ଦୟନୀୟ ଅବସ୍ଥାକୁ ବୁଝିପାରିଲି ନାହିଁ, ପ୍ରାର୍ଥନା ଅସ୍ୱୀକାର କଲି। ଏଥର ପ୍ରଭୁ ଆପଣଙ୍କ ଚରଣରେ ଆସିଗଲି, ଏଥର ମୋତେ କ୍ଷମା କରନ୍ତୁ। ନା ତବ ପ୍ରେରିତ ମାୟା ଉପଜାଏ, ସୃଷ୍ଟି ହେତୁ ସବ ଗ୍ରନ୍ଥି ନିଗାଏ, ପ୍ରଭୁ ଆଇସୁ କହି କହି ଯଶ ହୋଇ, ସୋ ତେଇ ଭାତି ରହେ ସୁଖ ଲହଇ। ତେଣୁ ଆପଣଙ୍କ ପ୍ରେରଣାରେ ମାୟା ଏମାନଙ୍କୁ ସୃଷ୍ଟି କ୍ରିୟା ନିମନ୍ତେ ଉତ୍ପନ୍ନ କରିଛି ବୋଲି ଗ୍ରନ୍ଥମାନେ ଗାଇଛନ୍ତି। ପ୍ରଭୁ ଯାହାକୁ ଯେଉଁପରି ଆଜ୍ଞା ଦେଇଛନ୍ତି, ସେ ସେଇ ରହିଲେ ହିଁ ସୁଖ ପାଏ। ତେଣୁ କହୁଛନ୍ତି, ପ୍ରଭୁ, ଆପଣ ତ ସବୁ ସୃଷ୍ଟି କରିଛନ୍ତି। ଏ ଜଳ, ଅଗ୍ନି, ଆକାଶ, ବାୟୁ, ପବନ ସବୁ ଆପଣଙ୍କ ଦ୍ୱାରା ସୃଷ୍ଟି। ପ୍ରଭୁ, ଆପଣ କାହାକୁ ମାରିବେ? ପ୍ରଭୁ, ସବୁ ତ ଆପଣଙ୍କର। ପ୍ରଭୁ ଭଲ କିନ ମୋହି ଶିଖ ଦୀନା, ମରଜତ ପୁନି ତୁମରି କୀନା, ଢୋଲ ଗୱାର ଶୂଦ୍ର ପଶୁ ନାରୀ, ସକଲ ତାଡ଼ନା କେ ଅଧିକାରୀ। କହୁଛି, ପ୍ରଭୁ ମୋତେ ଶିକ୍ଷା ବା ଦଣ୍ଡ ଦେଇ ଠିକ କରିଛନ୍ତି। ମୁଁ ମର୍ଯ୍ୟାଦା ମଧ୍ୟ ଆପଣଙ୍କର ଦ୍ୱାରା ହିଁ ରଚିତ। ଢୋଲ, ମୂର୍ଖ, ଶୂଦ୍ର, ପଶୁ, ସ୍ତ୍ରୀ ଏ ସମସ୍ତେ ଶିକ୍ଷା ପାଇବାର ଅଧିକାର ଅଟନ୍ତି। ଏଇ କଥାକୁ ନେଇ ସାରା ଭାରତ ବର୍ଷରେ ମଧ୍ୟ ମହା ଘଟଣା ଘଟି ଯାଇଥିଲା ଯେ ଢୋଲ ଗଁୱାର ଶୂଦ୍ର ପଶୁ ନାରୀ ସକଲ ତାଡ଼ନା କି ଅଧିକାରୀ। କିଛି ମୂର୍ଖ ଲୋକମାନେ, କିଛି ମାୟାବାଦୀ ଲୋକମାନେ ଏ ପ୍ରସଙ୍ଗକୁ ଜୋର ଥର ଉଠେଇ କହୁଛନ୍ତି, ତୁଳସୀ ଦାସ ଭୁଲ କରିଛନ୍ତି, ତୁଳସୀ ଦାସ ଭୁଲ ଲେଖିଛନ୍ତି। ବାସ୍ତବିକ ଆମେ ବୁଝିବାର ଭୁଲ ହେଇଛି। ଏଠି କହୁଛନ୍ତି ଯେ ଢୋଲ, ମୂର୍ଖ, ଶୂଦ୍ର, ପଶୁ ଓ ସ୍ତ୍ରୀ ଏ ସମସ୍ତଙ୍କୁ ଶିକ୍ଷା ପାଇବାର ଆବଶ୍ୟକତା ଅଛି। କାହିଁକି? ଏମାନେ ସବୁ ପଛୁଆ ବର୍ଗର ଲୋକ, ଆଙ୍କ ଶିକ୍ଷା ହିଁ ଆବଶ୍ୟକତା ଅଛି। କିଭଳି ନା ଢୋଲକୁ କଣ କରେ, ନ ବାଡ଼େଇଲେ ସେ ଶିଖିବ ନାହିଁ। ଢୋଲ ହେଇଛି କେବଳ ବାଜିବା ପାଇଁ, ବାଜିବ ପୁଣି କେମିତି ବାଜିବ? ତାପରେ କିଛି ପ୍ରହାର ହେଲେ ତ ତାର ଶବ୍ଦ କରିବ ଏବଂ ତାର ଧର୍ମ ସେଇଆ।
ତାକୁ ପ୍ରହାର କଲେ ସେ ତାର ବାସ୍ତବିକ ସ୍ୱରୂପକୁ ଆସିବ। ଏବଂ ମୂର୍ଖ ଲୋକମାନେ, ଯେଉଁମାନେ ମୂର୍ଖ ଅଟନ୍ତି, ଯେଉଁମାନଙ୍କ ଜ୍ଞାନ ଶୂନ୍ୟ, ତାଙ୍କୁ ମଧ୍ୟ ତାଡ଼ନା ଦରକାର, ଅର୍ଥାତ୍ ତାଙ୍କୁ ଉପଯୁକ୍ତ ଶିକ୍ଷା ଦରକାର। ତାଙ୍କୁ ଉପଯୁକ୍ତ ଶିକ୍ଷା ଦେଲେ ସିଏ କ'ଣ କରିବେ, ଏ କଥାକୁ ବୁଝିପାରିବେ। ତେଣୁ ତାପରେ କହୁଛନ୍ତି, ଶୂଦ୍ର, ଯେଉଁମାନେ ଶୂଦ୍ର ଲୋକ ଅଟନ୍ତି ବା ସାଧାରଣ ଲୋକ ଅଟନ୍ତି, ଶୂଦ୍ରମାନେ ତାଙ୍କୁ ଅସହାୟ କହିବା ନାହିଁ, ତାଙ୍କୁ ସାଧାରଣ ଲୋକ କହିବା, ଯାହାଙ୍କର ଜ୍ଞାନହୀନ, ଯିଏକି ଜାଣିନାହାନ୍ତି, ତାଙ୍କୁ ଉପଯୁକ୍ତ ଶିକ୍ଷା ଦେବା ଉଚିତ, ଯାହାକି ସେ ସଠିକ ଜାଣିପାରିବେ। ଏବଂ ପଶୁମାନେ ମଧ୍ୟ ଦେଖନ୍ତୁ, ଅନେକ ପଶୁମାନେ ମଧ୍ୟ ଆମ ମଣିଷ ଆୟତ ରଖିଛନ୍ତି। ପଶୁ ବାଘ ମଧ୍ୟ ଆୟତରେ, କାହିଁକି ନା ପଶୁ ଉପଯୁକ୍ତ ଶିକ୍ଷା ମିଳେ ସେ ଆୟତ ହବ। ତ ସେଇଭଳି ଭାବରେ ନାରୀ କୁହାଯାଉଛି। ନାରୀମାନେ ସମସ୍ତ ନାରୀ ସମାଜକୁ ଏଠି ବୁଝାଯାଉନି, ସମସ୍ତ ନାରୀ ନୁହନ୍ତି, ଯେଉଁମାନେ ନାରୀଙ୍କର ମର୍ଯ୍ୟାଦାରୁ ବାହାରକୁ ଯାଇଛନ୍ତି ତାଙ୍କ କଥା କୁହାଯାଉଛି। ତେଣୁ ଢୋଲ ଗଁୱାର ଶୂଦ୍ର ପଶୁ ନାରୀ ସକଲ ତାଡ଼ନା କି ଅଧିକାରୀ, ପ୍ରଭୁ ଭଲ କିନ ମୋହି ଶିଖ ଦିନା ମରଜତ ପୁନି ତୁମରି କିନା। ପ୍ରଭୁ, ମୋତେ ଶିକ୍ଷା ଆବଶ୍ୟକତା ହିଁ ଥିଲା, କାହିଁକି ମୁଁ ମର୍ଯ୍ୟାଦାରୁ ବାହାରି ଯାଇଥିଲି।
ନା ପ୍ରଭୁ ପ୍ରତାପ ମେ ଜାବ ସୁଖାଇ, ଉତରହି କଟକୁ ନ ମୋରି ବଢ଼ାଇ। ପ୍ରଭୁ ଆଜ୍ଞା ଅପଲ ଶ୍ରୁତି ଗାଇ, କର ସୁବେଗି ଯତୁମହି ସୁହାଇ।
ତେଣୁ ପ୍ରଭୁ ପ୍ରତାପରେ ମୁଁ ସୁଖୀ ଯିବି ଏବଂ ସେନା ଆରପାଖକୁ ଚାଲିଯିବେ। ଏହା ଫଳରେ ମୋର ବଡ଼ାଇ ରହିବେ ନାହିଁ, ମୋ ନିମନ୍ତେ ଉଦ୍ଦିଷ୍ଟ ମଧ୍ୟ ରହିବ ନାହିଁ। ତଥାପି ପ୍ରଭୁଙ୍କ ଆଜ୍ଞା ଅଲଭ୍ୟ, ଏହା ବେଦମାନଙ୍କର ମତ। ବର୍ତ୍ତମାନ ଆପଣଙ୍କୁ ଯାହା ଭଲ ଲାଗୁଛି ପ୍ରଭୁ କୁହନ୍ତୁ, ମୁଁ ତୁରନ୍ତ ତାହା କରିଦେବି। କହୁଛନ୍ତି ପ୍ରଭୁ, ଯଦି ଆପଣ ଶର ମାରିକି ମୋତେ ଶୁଖେଇ ଦେବେ, ମୋର ମର୍ଯ୍ୟାଦା ହାନି ହେଇଯିବ। ପ୍ରଭୁ, ଆପଣ ମୋତେ ହିଁ ଦେଇଛନ୍ତି ଏତକ ସୁରକ୍ଷା, ଏତକ ଅଧିକାର। ପ୍ରଭୁ ଆପଣ ନିଜେ ଦେଇଛନ୍ତି, ନିଜେ ପୁଣି ନିଜ ହାତରେ ନଷ୍ଟ କରିବେ? ତେଣୁ ପ୍ରଭୁ, କ'ଣ କଲେ ସୁବିଧା ହେବ, ପ୍ରଭୁ ଆପଣ ବ୍ୟବସ୍ଥା କରିଦିଅନ୍ତୁ, ସବୁଥିରେ ମୁଁ ରାଜି ଅଛି।
ନା ସୁନତ ବିନୀତି ବଚନାତି, କହ କୃପାଲ ମୁସୁକାଇ। ଯେହି ବିଧି ଉତରେ କପି କଟକୁ, ତାତ ସୋ କହଉ ପାଇ।
ଭଗବାନ ପ୍ରସନ୍ନ ହେଇଗଲେ, ଭଗବାନ ହସିଗଲେ। ଭଗବାନ କାହା ଉପରେ କ୍ରୋଧ କରନ୍ତି ନାହିଁ, ସମସ୍ତେ ଆମେ ତାଙ୍କର ସମସ୍ତ ସନ୍ତାନ। ତେଣୁ ସମୁଦ୍ର ଅତ୍ୟନ୍ତ ବିନୟ ଭାବ ଶୁଣି ଭଗବାନ ଶ୍ରୀରାମ ମୃଦୁ ମୃଦୁ ହସିଲେ, କହିଲେ, ହେ ତାତ, ବାନର ସେନା ଯେପରି ଆର କୂଳକୁ ଯାଇପାରିବେ ସେହି ଉପାୟ କୁହନ୍ତୁ। ମୋର କିଛି ଦରକାର ନାହିଁ, ନା ଆପଣଙ୍କୁ ଶୁଖେଇବି ନା ଆପଣଙ୍କୁ ମାରିବି। ମୋତେ ଏତିକି କରିଦିଅନ୍ତୁ, ଯେଭଳି ଭାବରେ ବାନର ସେନା ଏ ସମୁଦ୍ର, ବିଶାଳ ସମୁଦ୍ରକୁ ପାର ହେଇ ଲଙ୍କାରେ ପହଞ୍ଚିଯିବେ, ସେଇ ବ୍ୟବସ୍ଥା କରିଦିଅନ୍ତୁ।
ନା ନାଥ ନୀଳ ନଲ କପି ଦୋ ଭାଇ, ଲରିକାହିଁ ଋଷି ଆଶିଷ ପାଇ। ତିନିକେ ପରସ କିଏ ଗିରି ଭାରେ, ତରହି ଜଳଧି ପ୍ରତାପ ତୁମାରେ।
ସମୁଦ୍ର ଦେବତା କହିଲେ, ହେ ନାଥ, ଏ ନୀଳ ନଳ ବାନର ହେଉଛନ୍ତି ଦୁଇ ଭାଇ। ସେମାନେ ପିଲାଦିନେ ଋଷିଙ୍କ ଠାରୁ ଆଶୀର୍ବାଦ ପାଇଛନ୍ତି। ସେମାନେ ଛୁଇଁବା ମାତ୍ରେ ଆପଣଙ୍କ ପ୍ରତାପରୁ ଖୁବ୍ ବଡ଼ ବଡ଼ ପର୍ବତ ସୁଦ୍ଧା ସମୁଦ୍ରରେ ଭାସିଯିବ। ଏମାନେ ବରପ୍ରାପ୍ତ ହେଇକି ଋଷି ବର ଦେଇଛନ୍ତି ନୀଳ ନଳକୁ, ଦୁଇ ଭାଇ। ଏବଂ ଯେତେ ବଡ଼ ବଡ଼ ପଥର ପକେଇ ଖାଲି ସ୍ପର୍ଶ କରିଦେଲେ ଏମାନେ ସେ ବୁଡ଼ିବ ନାହିଁ, ଭାସିବ। ପ୍ରଭୁ, ଆ ଦ୍ୱାରା ଆପଣ ସହଜରେ ପାର ହେଇଯିବେ।
ମେ ପୁନି ଉର ଧରି ପ୍ରଭୁ ପ୍ରଭୁତାଇ, କରିହଇ ବଲ ଅନୁମାନ ସହାଇ। ଏହି ବିଧି ନାଥ ପୟଧି ବନ୍ଧାଇ, ଯେହି ୟସୁ ଯସୁ ଲୋକ ତିନି ଗାୟଇ।
କହୁଛନ୍ତି ପ୍ରଭୁ, ମୁଁ ମଧ୍ୟ ପ୍ରଭୁଙ୍କ ପ୍ରତାପ ହୃଦୟ ଧାରଣ କରି ଏହି କାର୍ଯ୍ୟ ନିଜ ବଳ ଅନୁଯାୟୀ ଯଥାସାଧ୍ୟ ସାହାଯ୍ୟ କରିବି। ହେ ନାଥ, ଏହିପରି ଭାବରେ ସମୁଦ୍ର ସେତୁ ବାନ୍ଧନ୍ତୁ, ଯାହାଫଳରେ କି ତ୍ରିଲୋକରେ ପ୍ରଭୁଙ୍କର ଯଶ କୀର୍ତ୍ତିତ ରହୁ। ପ୍ରଭୁ, ଆପଣ ଏଇ ଉପାୟରେ ସମୁଦ୍ର ସେତୁ ବାନ୍ଧନ୍ତୁ, ଆପଣଙ୍କ ଯଶ କୀର୍ତ୍ତି ବାନା ସାରା 14 ଭୁବନରେ ରହୁ। ତେଣୁ ଆପଣଙ୍କ ବାନର ସେନା ସହଜରେ ଆରପାରିକୁ ଚାଲିଯିବେ।
ଏହି ସର ମମ ଉତ୍ତର ତଟବାସୀ, ହତହୁ ନାଥ କଲ ନର ଅଘରାସି। ସୁନି କୃପାଲ ସାଗର ମନ ପୀରା, ତୁରତହିଁ ହରି ରାମ ରନଧାରମ।
ଏ ଯୋଉ ବାଣେ ଉଠାଇଛନ୍ତି ପ୍ରଭୁ, ଏହା ଦ୍ୱାରା ମୋର ଉତ୍ତର ତଟରେ ଥିବା ମହାପାପୀ ଦୁଷ୍ଟ ଅପରାଧୀମାନଙ୍କୁ ବଦ୍ଧ କରିଦିଅନ୍ତୁ। କୃପାଳୁ ରଣବୀର ଶ୍ରୀରାମ ସମୁଦ୍ରର ମନୋବେଦନା ଶୁଣି ତୁରନ୍ତ ତାର ଦୁଃଖ ନାଶ କରିଥିବା ସେଇ ବାଣୀରେ ଦୁଷ୍ଟ ଦଳନ କରି ଉତ୍ତର ଭାଗରେ ସମୁଦ୍ର କିଛି ଦୁଷ୍ଟ ଦଳ ଥିଲେ, ଯାହାକି ସମୁଦ୍ର ଦେବତା ଉପାଖ୍ୟାନ କରୁଥିଲେ, ଭଗବାନ ତାକୁ ମଧ୍ୟ ନଷ୍ଟ କରିଦେଲେ।
ନା ନିଜ ଭବନ ଗୟନଉ ସିନ୍ଧୁ, ଶ୍ରୀ ରଘୁପତି ୟହ ମତ ଭାୟୟୁ। ଇହ ଚରିତ କଲି ମଲହର ଯଥମତି ଦାସ ତୁଲସୀ ଗାୟୁ। ସୁଖ ଭବନ ସଂଶୟ ସମନ ଦବନ ବିଷାଦ ରଘୁପତି ଗୁଣଗଣ। ତଜି ସକଲ ଅସ ଭରସ ଗାୟହି ସୁନହି ସନ୍ତତ ସଠ ମନ। ସମୁଦ୍ର ନିଜ ଭବନକୁ ଫେରିଗଲେ। ରଘୁନାଥ ତାକୁ ପରାମର୍ଶ ଭଲ ଲାଗିଲା। ଏଇ ଚରିତ୍ର କଳିଯୁଗର ପାପ ହରଣ କରି ଏହାକୁ ତୁଳସୀ ଦାସ ନିଜ ବୁଦ୍ଧି ଅନୁସାରେ ଗାଇଲେ। ଶ୍ରୀ ରଘୁନାଥ ଗୁଣ ସମୂହ ସୁଫଳ ଧାମ ତାହା ସନ୍ଦେହ ବଚନ କରି ବିଷାଦ ମନ କରି, ହେ ମୂର୍ଖ ମନ, ତୁ ସଂସାରରେ ସବୁ ଆଶା ଭରସା ଛାଡ଼ିଦେଇ ନିରନ୍ତର ଏହି ଗାନ ଶ୍ରବଣ କର। ନା ସକଲ ସୁମଙ୍ଗଲ ଦାୟକ ରଘୁନାୟକ ଗୁଣ ଗାନ ସାଦର ସୁନହିତେ ତରହି ଭବ ସିନ୍ଧୁ ବିନା ଜଲ ଗାନ। ଏହି ରଘୁନାଥ ଗୁଣଗାନ ସକଳ ସୁମଙ୍ଗଳ ପ୍ରଦାନ କରେ। ଏହାକୁ ଆଦର ସହକାରେ ଶୁଣନ୍ତି ଯେ ଏବଂ ବିନା ନୌକାରେ ସାଧନା ମଧ୍ୟ ଭବସାଗରେ ପାରି ହୋଇଯାନ୍ତି। କେବଳ ଭଗବାନଙ୍କର ନାମକୁ ଶ୍ରବଣ କଲେ, ଲୀଳାକୁ ଶ୍ରବଣ କଲେ ବିନା ସାଧନାରେ ଭବସାଗରରୁ ପାରିଯାଆନ୍ତି। ବହୁତ ସୁନ୍ଦର କଥା କହିଲେ ଏବଂ ସୁନ୍ଦରକାଣ୍ଡ ମଧ୍ୟ ଆଜି ବିଶ୍ରାମ ହେଉଛନ୍ତି। କାଲି କଥାକୁ ଆମେ ଷଷ୍ଠ ସୋପାନ ଲଙ୍କା କାଣ୍ଡରେ ପ୍ରବେଶ କରିବା। ସକଲ ସୁମଙ୍ଗଳ ଦାୟକ ରଘୁନାୟକ ଗୁଣଗାନା ସାଦର ସୁନହୁତେ ତରହି ଭବ ସିନ୍ଧୁ ବିନା ଜଲଦାନା। କୌଣସି ପ୍ରକାର କେବଳ ଭଗବାନ ଶ୍ରୀରାମଙ୍କ ନାମକ ଲୀଳାକୁ କଥାକୁ ଶ୍ରବଣ କରନ୍ତୁ। ସାଦର ସୁନହିତେ ତରହି ଭବ ସିନ୍ଧୁ ବିନା ଜଲ ଜାନା। ତେଣୁ ବିନା ସାଧନାରେ ଏ ଭବସାଗର ପାରି ହେଲେ କେବଳ ରଘୁନାଥ ଗୁଣଗାଥାକୁ ଶ୍ରବଣ କଲେ ଏହା ହିଁ ଶ୍ରବଣ ହୋ। ତ ଆଜି ଆମେ ବିଶ୍ରାମ କରିବା, ଏ ସ୍କନ୍ଦକୁ ବିଶ୍ରାମ କରିବା। ଇତି ଶ୍ରୀମଦ୍ ରାମଚରିତମାନସ ସକଳ କଳି କଳ୍ମଷ ବିଧ୍ୱଂସନಂ ପଞ୍ଚମ ସମାପ ସମାପ୍ତମ। କଳିଯୁଗର ସମାପ୍ତ ପାପ ବିନାଶ କରେ ଶ୍ରୀରାମଚରିତ ମାନସର ଏଇ ପଞ୍ଚମ ସୋପାନ ବିଶ୍ରାମ ହେଲେ। ଓଁ ନମୋ ଭଗବତେ ବାସୁଦେବାୟ।